ବଲାଙ୍ଗୀର ମେଡିକାଲ କର୍ମଚାରୀଙ୍କୁ ଛଟେଇ। ମେଡିକାଲର କାର୍ଯ୍ୟରତ ଆଟେଣ୍ଡାଣ୍ଟ, ଆମ୍ବୁଲାନ୍ସ ଡ୍ରାଇଭର ସହ ଆସିଷ୍ଟାଣ୍ଟ ଆଟେଣ୍ଡାଣ୍ଟଙ୍କୁ ଛଟେଇ କରାଯାଇଛି। 2005ରୁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। 3 ବର୍ଷ ନିଷ୍ଠାର ସହ କାମ କରିବା ପରେ ସେମାନଙ୍କୁ ହଠାତ୍ ଛଟେଇ କରିଦିଆଯାଇଛି। ଯେଉଁ ଯୋଜନା ଜରିଆରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେଭଳି କିଛି ଯୋଜନା ଆଉ ନାହିଁ ବୋଲି ଦର୍ଶାଇ ସେମାନଙ୍କୁ ଛଟେଇ କରାଯାଇଛି। ପ୍ରତିବାଦରେ ସିଡିଏମ୍ଓଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି 22 ଜଣ ଛଟେଇ କର୍ମଚାରୀ।
ଇ ଭିତରେ ଆମକୁ ଯଦି ଖସରେଇ ଦଉଛନ୍, ଅଲଗେଇ ଦଉଛନ୍ ବୋଲେ ଆମେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଚଲମୁ, କାଣା କାମ କରମୁ ଇନ ଆରୁ? ଆମେ ଫେର୍ ପୁନର୍ବାର ଆମକୁ ଯଦି ପୁନର୍ବିଚାର କରିକିରି ଯଦି ଆମକୁ ଫେର୍ ନିଯୁକ୍ତି ଦେଲେ, ଯେନ୍ତା ସୁଚାରୁ ରୂପେ କାମ କରୁଥିନୁ ସେ ଭଳିଆ ଆମେ ଫେର୍ କର୍ମୁ ବୋଲିକିରି ଆମେ ଅନୁରୋଧ କରିଛୁ ଆମେ CDMO ମହୋଦୟ।
ଆମେ ଆଜି ଭେଟିଲୁ ଯେ ସେମାନେ ବୋଲେ ଆମର ଯେହେତୁ ଫଣ୍ଡ ସରିଗଲାନ ଆର୍ ଆମେ ସେଥିରେ କିଛି କରିନି ପାରୁ, ସେଥିରେ ତୁମକୁ ଅଲଗେଇ ଦିଆହେଲା ବୋଲି କହୁଛନ୍। ସେଟା ତ ନେଇ କହିପାରୁ, ବାକି ଯେହେତୁ ଆମର ଅଥରିଟି ଆମକୁ ଅଲଗେଇ ଦେଇଛେ, ସେଟା ବହୁତ ଦୁଃଖଦ କଥା ଗୋଟେ ଯେ ସେ କିଛି ଗୋଟେ ଆମକୁ ଆଡ଼ଜଷ୍ଟ କରିଦେଲେ ଆମେ ବହୁତ ଖୁସି ହେଇଥିବୁ।
ସଂସ୍ଥା ଉପରେ ନିର୍ଭର କରେ ଯେ ସେମାନେ ୟାକୁ ରଖିବେ କି ନ ରଖିବେ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଥିବ ତା ଭିତରେ ଯଦି ଏମାନେ କ୍ୱାଲିଫାଏ କରିବେ ତାହେଲେ ରହିବେ। ଏଇସବୁ ବହୁତ ଜିନିଷ ଅଛି। ତେଣୁ ସଂସ୍ଥାକୁ ଆମେ ଅନୁରୋଧ କରୁଛୁ, କିନ୍ତୁ ଆ ପରେ ଆମେ ତା ସାଙ୍ଗରେ ସୁପରିଟେଣ୍ଡେଣ୍ଟକୁ ବି ଅନୁରୋଧ କରିବୁ। ସେ ବି ଅଲ୍ଟିମେଟଲି ସେ ତାଙ୍କର ହସ୍ପିଟାଲରେ ସେମାନେ ତାଙ୍କର କାମ, ଅଫିସରେ କିଛି ନାହିଁ।